ତୃତୀୟ ପର୍ଯ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ ଟିକା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତା 28 ତାରିଖରେ ପଞ୍ଜୀକରଣ ଆରମ୍ଭ ହେବ। କେଉଁ ପ୍ରକ୍ରିୟାରେ ହେବ ତାହା ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ହେବ। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ପାଇଁ କିନ୍ତୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ସେଠି ଦୁଇଟି ପ୍ରକ୍ରିୟା ରହିଛି, ଗୋଟିଏ ପଞ୍ଜୀକରଣ ଓ ଅନ୍ୟଟି ଆପଏଣ୍ଟମେଣ୍ଟ ପ୍ରକ୍ରିୟା। ପଞ୍ଜୀକରଣ ପରେ ଟିକାକୁ ଦେଖି ସ୍ଲଟ୍ ବୁକ୍ କରାଯିବ। ଟିକା ଆସିବା ପରେ କିଏ କେଉଁ ଦିନ କେଉଁଠି ଟିକା ନେବେ ତାହା ମେସେଜ ମାଧ୍ୟମରେ ଅବଗତ କରାଯିବ। ଆମକୁ ଯେତିକି ପରିମାଣର ଟିକା ମିଳିବ ତାହା ଉପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନିର୍ଭର କରିବ। ଦୁଇଟି କମ୍ପାନୀକୁ ଟିକା ଯୋଗାଇ ଦେବା ପାଇଁ ଚିଠି ଲେଖିଛୁ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବେ ସୁଦ୍ଧା ରାଜ୍ୟରେ 55,50,380 ଡୋଜ୍ ଦିଆଯାଇଛି। ଆଜି 540 କେନ୍ଦ୍ରରେ ଟିକାକରଣ ଚାଲିଛି। ବର୍ତ୍ତମାନ ରାଜ୍ୟରେ 2,05,000 କୋଭିସିଲ୍ଡ ଏବଂ 3,70,000 କୋଭାକ୍ସିନ୍ ଟିକା ମହଜୁଦ ରହିଛି, ଯାହା 3ରୁ 4 ଦିନ ଯିବ। କରୋନା ହୋଇଥିଲେ ଟିକା ନେଇପାରିବେ, କିନ୍ତୁ କରୋନାରୁ ଭଲ ହେବାର 4 ସପ୍ତାହ ପରେ। ଯେଉଁମାନେ ଘରୋଇ ଡାକ୍ତରଖାନାରେ ଟଙ୍କା ଦେଇ ପ୍ରଥମ ଡୋଜ୍ ନେଇଥିବେ, ସେମାନେ ଦ୍ୱିତୀୟ ଡୋଜ୍ ସରକାରୀ ଡାକ୍ତରଖାନାରେ ମାଗଣାରେ ନେଇପାରିବେ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକଙ୍କୁ ଫ୍ରିରେ ଟୀକା ଦେବା ପାଇଁ ଘୋଷଣା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପୂର୍ବରୁ ଯେମିତି ଟୀକାକରଣ ଚାଲିଥିଲା ସେମିତି ଚାଲୁ ରହିଛି ଆମର। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ରାଜ୍ୟରେ 55,50,380 ଜଣ ବ୍ୟକ୍ତିଙ୍କର ଆମେ ଟୀକାକରଣ କରିସାରିଲୁଣି। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି 540 କେନ୍ଦ୍ରରେ ଟୀକାକରଣ ଆମର ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା 2.05 lakhs, 2 lakhs Covishield ଟୀକା ଅଛି ଏବଂ 3.7 କୋଭାକ୍ସିନ୍ ଟୀକା ଆମ ପାଖରେ ଅଛି। ଏଇ ଟୀକାର ଆମର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଏଇ ଯେଉଁ ଟୀକା ଅଛି, ଆଜି ଏବଂ କାଲି 2 ଦିନ ପର୍ଯ୍ୟନ୍ତ ଆମର ପର୍ଯ୍ୟାପ୍ତ ହେବ, କିନ୍ତୁ ତାପରେ ପୁଣି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟୀକା ଆସିଲେ ଆମେ ବର୍ତ୍ତମାନ ଜିଲ୍ଲା ଗୁଡ଼ାକୁ ଟୀକା ବାଣ୍ଟିବୁ। ପୁଣି କାର୍ଯ୍ୟକ୍ରମ ଆମର ଚାଲୁ ରହିବ।